ଲୋକଙ୍କ ପାଇଁ ବାର୍ତ୍ତା ରଖୁଛି ଯେ ମୁଁ ଯେମିତି ଜଳ ଟିକେ ଦେଉଛି, ଆପଣମାନେ ବି ସେଇଭଳିଆ କେଉଁଠି ଛାତ ଉପରେ ହେଉ, କେଉଁଠି ଗଛରେ ଗୋଟେ ଠେକି ବାନ୍ଧନ୍ତୁ କି ଛାତ ଉପରେ ଗୋଟେ କୌଣସି ପାତ୍ରରେ ପାଣି ଟିକେ ରଖନ୍ତୁ। ଗାଈ ଗୋରୁ ଛେଳି ମେଣ୍ଢା ସବୁ ହନ୍ତସନ୍ତ ହେଉଛନ୍ତି। ଏ ଜୀବ ରକ୍ଷା କରିବା ଦାୟିତ୍ୱ ହେଉଛି ମଣିଷଙ୍କର। ଠେକିରେ ପାଣି ଶୁଖିଗଲେ ପ୍ରତ୍ୟେକ ଦିନ ମୁଁ ଦିନ 12ଟା ଭିତରେ, ମୋର ଗୋଟେ ଛୋଟ ଇଲେକ୍ଟ୍ରିକାଲ ଦୋକାନ ଅଛି ନିଆଳହାଟରେ, ପ୍ରତ୍ୟେକ ଦିନ 12ଟାରୁ 1ଟା ଭିତରେ ମୁଁ ଦୋକାନ ବନ୍ଦ କରି ପାଣି ବୋତଲ ବ୍ୟାଗରେ ଭରି, ଯେଉଁ 10 ବୋତଲ ଲାଗୁ 20 ବୋତଲ ଲାଗୁ ଭରିକି ଆଣି ମୁଁ ବୁଲିକି ଆଗେ ଠେକିରେ ପାଣି ବୋଝେ କରିସାରିଲେ ମୁଁ ଘରକୁ ଯାଇ ତାପରେ ମୁଁ ଖା ପିଅ ଘରେ କରେ। ଯେପର୍ଯ୍ୟନ୍ତ ଠେକିରେ ପାଣି ନ ଦେଇଥିବି ସେ ପର୍ଯ୍ୟନ୍ତ ମୁଁ ଖରାବେଳେ ଘରେ ମାନେ ହେଉଛି ଯାଏନା ମୁଁ।
ପକ୍ଷୀଙ୍କ ତୃଷା ମେଣ୍ଟେଇବା ପ୍ରୟାସରେ ଠେକି ବାନ୍ଧିଲେ କୃଷ୍ଣ। ଖରାଦିନ ଆସିଲେ ପଶୁ ପକ୍ଷୀଙ୍କ ତୃଷା ମେଣ୍ଟେଇବା ପାଇଁ ଉଚ୍ଚାଟ ହୋଇପଡ଼ନ୍ତି ପ୍ରକୃତି ପ୍ରେମୀ କୃଷ୍ଣଚନ୍ଦ୍ର। ଆଳି ନିଆଳ ହାଟରେ ଛୋଟ ଇଲେକ୍ଟ୍ରିକ୍ ଦୋକାନର ଲାଭାଂଶରେ ସମାଜ କଲ୍ୟାଣରେ ନିୟୋଜିତ କରିବାର ପ୍ରୟାସ ଜାରି ରଖି ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ରୋଗୀମାନଙ୍କୁ ମେଡିକାଲ ନେବାକୁ ହେଉ କି ଜଳଛତ୍ର, ଅସହାୟ ଲୋକଙ୍କୁ ସେବା ସାହାଯ୍ୟର ହାତ ବଢ଼ାଇ ଆତ୍ମସନ୍ତୋଷ ପାଇଥାନ୍ତି କୃଷ୍ଣ। ଡହ ଡହ ଖରାରେ ଡହଳ ବିକଳ ପକ୍ଷୀମାନଙ୍କ ପାଇଁ ନିଆଳରୁ ନାମୌଜା ରାସ୍ତା ସହିତ ଗଭାଡିଆ ରାସ୍ତାରେ ଥିବା ଗଛମାନଙ୍କରେ ଠେକି ବାନ୍ଧି ପ୍ରତିଦିନ ଜଳ ଯୋଗାଇଥାନ୍ତି। ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ ପକ୍ଷୀ ପାଇଁ ଠେକିଟିଏର ପ୍ରୟାସ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇଥାଏ। ଏଥିପାଇଁ ବହୁ ଅନୁଷ୍ଠାନରୁ ସମ୍ବର୍ଦ୍ଧିତ ହୋଇଥାନ୍ତି କୃଷ୍ଣଚନ୍ଦ୍ର ବାରିକ।
ମୋ ନାଁ କୃଷ୍ଣଚନ୍ଦ୍ର ବାରିକ।
ଖରାଦିନ ଆସିଲେ ପକ୍ଷୀଙ୍କ ପାଇଁ ଠେକିଟିଏ ବାନ୍ଧୁଛନ୍ତି, କ'ଣ ଉଦ୍ଦେଶ୍ୟ?
ପକ୍ଷୀ ପାଇଁ ପ୍ରଥମ ହେଉଛି ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ପଣା ସଂକ୍ରାନ୍ତି ଭାବେ ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା। ଏହି ପଣା ସଂକ୍ରାନ୍ତିରେ ପ୍ରତ୍ୟେକ ବର୍ଷ ମୁଁ ପକ୍ଷୀ ପାଇଁ ଜଳ ଟିକେର ବ୍ୟବସ୍ଥା କରେ। ମୁଁ ସବୁବେଳେ ପାଇଁ ମାନେ କହି ଚାଲେ ଯେ ମୁଁ ଦେଉଛି, ଆପଣ ଦିଅନ୍ତୁ। ମୁଁ ଫ୍ଲାକ୍ସ ଲେଖିକି ବି ମାରୁଛି, ମୁଁ ଦେଉଛି, ଆପଣ ଦିଅନ୍ତୁ। ପକ୍ଷୀଙ୍କ ପାଇଁ ଜଳ ବ୍ୟବସ୍ଥା ଟିକେ ନ କଲେ ଆଜିକାଲି ପୋଖରୀ ଗଡ଼ିଆ ସବୁ ଶୁଖି ସାକି ଯାଉଛି। ଜୀବଜନ୍ତୁ ହୁଅନ୍ତୁ, ଗାଈ ଗୋରୁ ହୁଅନ୍ତୁ କି ପକ୍ଷୀଟିଏ ହେଉ, ସେ ବହୁତ ଜଳ କଷ୍ଟରୁ ମାନେ ରକ୍ଷା ପାଇବା ପାଇଁ ଏସବୁ ବ୍ୟବସ୍ଥା ମାନେ କରାଯାଉଛି। ସେଥି ବାବଦେ ଆଜିକି 4-5 ବର୍ଷ ହେଲା ମୋର କଣ୍ଟିନ୍ୟୁ ଲଗାତାର ଏ ପଣା ସଂକ୍ରାନ୍ତିରେ ଆରମ୍ଭ ହେବ। ଏ ଗ୍ରୀଷ୍ମ ପ୍ରଭାବ ଯେପର୍ଯ୍ୟନ୍ତ ଥିବ ସେ ପର୍ଯ୍ୟନ୍ତ ମୋର ପାଣି ଦେବା ଚାଲିଥିବ।
ଠେକିରେ ପାଣି ଶୁଖିଗଲେ?
ଠେକିରେ ପାଣି ଶୁଖିଗଲେ ପ୍ରତ୍ୟେକ ଦିନ ମୁଁ ଦିନ 12ଟା ଭିତରେ, ମୋର ଗୋଟେ ଛୋଟ ଇଲେକ୍ଟ୍ରିକାଲ ଦୋକାନ ଅଛି ନିଆଳହାଟରେ, ପ୍ରତ୍ୟେକ ଦିନ 12ଟାରୁ 1ଟା ଭିତରେ ମୁଁ ଦୋକାନ ବନ୍ଦ କରି ପାଣି ବୋତଲ ବ୍ୟାଗରେ ଭରି, ଯେଉଁ 10 ବୋତଲ ଲାଗୁ 20 ବୋତଲ ଲାଗୁ ଭରିକି ଆଣି ମୁଁ ବୁଲିକି ଆଗେ ଠେକିରେ ପାଣି ବୋଝେ କରିସାରିଲେ ମୁଁ ଘରକୁ ଯାଇ ତାପରେ ମୁଁ ଖା ପିଅ ଘରେ କରେ। ଯେପର୍ଯ୍ୟନ୍ତ ଠେକିରେ ପାଣି ନ ଦେଇଥିବି ସେ ପର୍ଯ୍ୟନ୍ତ ମୁଁ ଖରାବେଳେ ଘରେ ମାନେ ହେଉଛି ଯାଏନା ମୁଁ। କିନ୍ତୁ ଇଏ ଗ୍ରୀଷ୍ମ ପ୍ରବାହରେ ଲୋକମାନେ ଘରେ ଶୋଉଛନ୍ତି ଏସି ଚଲେଇ ଭଲ ମନ୍ଦ କରି, କିନ୍ତୁ ମୁଁ ମୋର ସବୁବେଳେ ପାଇଁ ବୁଲିକି ଠେକିରେ ପାଣି ଦେବାଟା ମୋର ହେଉଛି ଖରାବେଳେ, ଏଇଟା ହେଉଛି ମୋର ହେଉଛି କର୍ମ ବୋଲି ମୁଁ ଆକୁ ଭାବି ନେଇଛି।
କ'ଣ ବାର୍ତ୍ତା ରଖିବେ ଲୋକଙ୍କୁ?
ଲୋକଙ୍କ ପାଇଁ ବାର୍ତ୍ତା ରଖୁଛି ଯେ ମୁଁ ଯେମିତି ଜଳ ଟିକେ ଦେଉଛି, ଆପଣମାନେ ବି ସେଇଭଳିଆ କେଉଁଠି ଛାତ ଉପରେ ହେଉ, କେଉଁଠି ଗଛରେ ଗୋଟେ ଠେକି ବାନ୍ଧନ୍ତୁ କି ଛାତ ଉପରେ ଗୋଟେ କୌଣସି ପାତ୍ରରେ ପାଣି ଟିକେ ରଖନ୍ତୁ। ଗାଈ ଗୋରୁ ଛେଳି ମେଣ୍ଢା ସବୁ ହନ୍ତସନ୍ତ ହେଉଛନ୍ତି। ଏ ଜୀବ ରକ୍ଷା କରିବା ଦାୟିତ୍ୱ ହେଉଛି ମଣିଷଙ୍କର। ଆମେ ମଣିଷ ଜନ୍ମ ପାଇକି ଯଦି ଆକୁ ଯଦି ତ ନ କରିବା, ଆଉ ତାଙ୍କ ପାଇଁ ମାନେ କିଏ ସାହସ ହେବ ନା କିଏ ତାଙ୍କୁ ସାହା ଭରସା ହେବ? ଜୀବଜନ୍ତୁ ରଖିବା ଦାୟିତ୍ୱ ଆମର, ଜୀବଜନ୍ତୁ ଭଲରେ ରଖିବା, ଜୀବଜନ୍ତୁଙ୍କର ମାନେ ସୁରକ୍ଷା ଦାୟିତ୍ୱ ବି ଆମେ ନେବା ଉଚିତ।
ପରିଚୟ ଦେବେ।
ମୁଁ ଏକ୍ସ ସରପଞ୍ଚ, ମେଣ୍ଢପୁର ଗ୍ରାମ ପଞ୍ଚାୟତ, ପ୍ରତାପ କୁମାର ସାହୁ।
କ'ଣ କହିବେ କୃଷ୍ଣ, ଯେଉଁ ପକ୍ଷୀଟିଏ ପାଇଁ ଜଳଟିଏ ଦାନ କରୁଛନ୍ତି ପ୍ରତିବର୍ଷ ଖରାଦିନେ?
ଆଜି ନୂତନ ବର୍ଷ, ଓଡ଼ିଆ ନୂତନ ବର୍ଷ, ମୁଁ କୃଷ୍ଣ ଭାଇକି ଅଭିନନ୍ଦନ ଜଣାଇବି। ତାଙ୍କର ଏ ଯେଉଁ ନିଆରା ପ୍ରୟାସ ମୋତେ ବହୁତ ଭଲ ଲାଗିଲା। ମୁଁ ଯେତେବେଳେ ଯାଏ ମେନ୍ ରୋଡ଼ ଉପରେ କି ଆମ NH ଉପରେ, ଯେତେବେଳେ ଠେକି ଟେକି ଦେଖେ ପକ୍ଷୀ ପାଇଁ ଜଳ, ସେ ଠେକି ଟେକି ଭାବିଲେ ନୂତନ ବର୍ଷରେ ଯେ ଆମର ଯେମିତି ପଣା ଆମେ ସମସ୍ତେ ପିଉଛେ, ଖୁସିବାସି ହେଉଛନ୍ତି ନୂତନ ବର୍ଷ ପାଇଁ, ସେ ପକ୍ଷୀ ପାଇଁ ଜଳ ଇଏ ଗୋଟେ ନିଆରା କଥା ମୋ ମନକୁ ଆସେ। କୃଷ୍ଣ ଭାଇ ତାଙ୍କର ଇଏ ନିଆରା ପ୍ରୟାସରେ ତାଙ୍କ କୃଷ୍ଣ ନାମଟାକି ସାକାର କରିଦେଇଛନ୍ତି, ସାର୍ଥକ କରିଛନ୍ତି ଯେ ସେ ପକ୍ଷୀ ପାଇଁ ଜଳ ଭାବିଛନ୍ତି। ଆଜିକା କଂକ୍ରିଟ ସହର, କଂକ୍ରିଟ ଦୁନିଆରେ ଏ ଯେଉଁ ଜଳ ଉତ୍ସ ସବୁ ବନ୍ଦ ହେଇଗଲାଣି। ଏ ମୁକ୍ତ ଆକାଶରେ ଉଡ଼ୁଥିବା ପକ୍ଷୀମାନେ ଏ ଜଳ ପାଉନାହାନ୍ତି। ତେଣୁକରି ତାଙ୍କ ପାଇଁ ଜଳ ଆବଶ୍ୟକ। ଆଉ ସିଏ ଏକଲା ପ୍ରୟାସ କରୁଛନ୍ତି। ହୁଏତ ସେ ଠେକିରେ ଜଳ ସରିଯାଉଥିବ, ଆମେ ସମସ୍ତେ ଟିକେ ଟିକେ ଅନୁଦାନ ଦେଲେ, ଯେତେବେଳେ ଯାଉଥିବା ବାଟରେ ସେ ଠେକିଟାରେ ଟିକେ ଜଳ ଦେଇଦେବା, ସେତେ ଆମେ ସ୍ୱଳ୍ପ ହାତ ବଢ଼ାଇଲେ ସେ ଆହୁରି ଆଗକୁ ଯାଇପାରିବେ। ଏତିକି କହି ମୁଁ ଧନ୍ୟବାଦ।
ପରିଚୟ।
ସନ୍ତୋଷ ରଣା, ରିଟାୟାର୍ଡ଼ ହେଡ଼ମାଷ୍ଟର, ବଳଭଦ୍ରପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
କ'ଣ କହିବେ, ଏଇ ଯେଉଁ କୃଷ୍ଣ ବାବୁଙ୍କର ଯେଉଁ ପକ୍ଷୀ ପାଇଁ ଜଳଟିଏ ଇଏ କରୁଛନ୍ତି?
କୃଷ୍ଣ ହେଉଛି ମୋର ଛାତ୍ର। ସେ ମୋଠୁ ଅନେକ କଥା ଶିଖିଛି ପ୍ରକୃତି ବିଷୟରେ। ମୁଁ ଜଣେ ପ୍ରକୃତି ପ୍ରେମୀ। ମୁଁ ଅଲ୍ ଇଣ୍ଡିଆ ବେସିସ୍ରେ ଅନେକ ଜାଗାରେ ଗଛ ବୃକ୍ଷ ରୋପଣ କରୁଛୁ ଆମେ। ମୋର କ୍ଲାସ୍ ରୁମ୍ରେ ସବୁବେଳେ ମାର୍ଗଦର୍ଶନ ପିଲାମାନଙ୍କୁ ରହେ, ଏ ପ୍ରକୃତିର ଯେଉଁ ନିୟମାବଳୀ ସବୁ ଅଛି, ଯେଉଁ ଜୀବଜନ୍ତୁ ଅଛନ୍ତି, ସେମାନେ କିପରି ସୁରକ୍ଷିତ ରହିବେ, ପର୍ଯ୍ୟାବରଣ ଆମର ସୁରକ୍ଷିତ ରହିବ ଏବଂ ପିଲାମାନେ, ଯେଉଁ ଛୋଟ ଛୋଟ ପିଲାମାନେ ଆସୁଛନ୍ତି, ସେମାନେ ସବୁ ପକ୍ଷୀମାନଙ୍କ ସହିତ ପରିଚିତ ହେବେ, ସବୁ ଜୀବଜନ୍ତୁମାନଙ୍କ ସହିତ ପରିଚିତ ହେବେ, ସବୁ ସମସ୍ତେ ଖୁସି ହେବେ। କୃଷ୍ଣ ମୋର ଯେଉଁ ଉପଦେଶ ଏବଂ ମୋର ଯେଉଁ ମାର୍ଗଦର୍ଶନକୁ ସେ ଆଜି ସାକାର କରିଛି, ମୁଁ ସେଥିପାଇଁ ଗର୍ବିତ ଏବଂ ମୋତେ ବହୁତ ଖୁସି ଲାଗୁଛି। ଆଜି ସେ ତା କାର୍ଯ୍ୟକ୍ରମରେ ମୋତେ ଡାକି ସାମିଲ କରିଥିବାରୁ ମୁଁ ତାକୁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ସମୟ ଆସିବ ଯେ କି ଏ ପକ୍ଷୀ ଜାତି, ଜୀବଜନ୍ତୁ ଜାତି କିପରି ଆମ ଭିତରେ ଯେଉଁମାନେ ରହିଛନ୍ତି ସେମାନେ ସୁରକ୍ଷିତ ରହିବେ। ଇଏ ସାରା ବିଶ୍ୱକୁ ଇଏ ବାଣୀ ଏବଂ ପଥ ପ୍ରଦର୍ଶନ କରିବ। ଇଏ ହେଉଛି ସ୍ୱତଃସିଦ୍ଧ କଥା। କୃଷ୍ଣର ପ୍ରୟାସ ଅତ୍ୟନ୍ତ ପ୍ରଶଂସନୀୟ ଏବଂ ଆଜି ମୁଁ ଦେଖୁଛି ଅନେକ ଯୁବପିଢ଼ି ଆସି ତାକୁ ଏଇ କାର୍ଯ୍ୟକ୍ରମରେ ପକ୍ଷୀ ପାଇଁ ଜଳଟିଏ, ଏ ଯେଉଁ ଖରା ଗରମ ଗ୍ରୀଷ୍ମ ପ୍ରବାହ ହେଉଛି, ପକ୍ଷୀମାନେ କିପରି ପାଣି ଟିକେ ପିଇପାରିବେ ସେ ବାବଦରେ ସେ ଯେଉଁ କାର୍ଯ୍ୟକ୍ରମ କରିଛି, ଆଜି ଅନେକ ସହଯୋଗୀମାନେ ମଧ୍ୟ ଆସି ସହଯୋଗ କରୁଛନ୍ତି। ଧୀରେ ଧୀରେ ଏହି କାର୍ଯ୍ୟକ୍ରମ ବଢ଼ି ଚାଲିବ, ଏ ମୋର ବିଶ୍ୱାସ ଏବଂ ଆସ୍ଥା।
ଯିବେ ଦୟାର ମହାନ ପ୍ରୟାସରେ ଅନ୍ୟମାନଙ୍କୁ ଖରାଦିନେ ପଶୁପକ୍ଷୀମାନଙ୍କ ପାଇଁ ଜଳ ଯୋଗାଇବାକୁ ପ୍ରେରଣା ଯୋଗାଇଛନ୍ତି କୃଷ୍ଣଚନ୍ଦ୍ର। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।